ବାବୁସାନ ଏବେ ଗାଡ଼ିରୁ ବାହାରୁଛନ୍ତି, ଘରୁ ବାହାରୁଛନ୍ତି ଏବଂ ସେ ସିଧାସଳଖ ତୃପ୍ତିଙ୍କ ଘରକୁ ଯିବେ। ମୁଁ ଏ ଚିତ୍ର ଦେଖିବାକୁ ଚାହିଁବି।
ସେମାନେ ବାହାରକୁ ବାହାରିଛନ୍ତି ଏବଂ ସୁରକ୍ଷା
ତୃପ୍ତିଙ୍କ ଘରକୁ ଯିବେ ଏବଂ ବାବୁସାନ ଘରୁ ବାହାରୁଛନ୍ତି, ତୃପ୍ତିଙ୍କ ଘରକୁ ଯିବେ। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସାଙ୍ଗରେ ମା ଅପରାଜିତା ଅଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଅପରାଜିତାଙ୍କ ସହିତ ସେ ତୃପ୍ତିଙ୍କ ଘରକୁ ଯାଇପାରନ୍ତି। ଗାଡ଼ି ଲାଗି ସାରିଛି ଏବଂ ବାବୁସାନ ଏବେ ଘରକୁ ବାହାରୁଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ସେ ଘରୁ ବାହାରିକି ତୃପ୍ତିଙ୍କ ଘରକୁ ଯିବେ, ଯାହା ସେ ପୂର୍ବରୁ ଗତ ରାତିରୁ ସେ କହିଥିଲେ କି ନିଜର ଜନ୍ମଦିନ ସେଲିବ୍ରେଟ୍ ସେ ତୃପ୍ତିଙ୍କ ସହିତ କରିବେ ଏବଂ ନିଜ ପୁଅକୁ ଦେଖିବେ। ଏବଂ ଆଉ କିଛି ସମୟ ପୂର୍ବରୁ ବାଲକୁନିକି ବାବୁସାନ ଆସିଥିଲେ ଏବଂ ନିଜ ଫ୍ୟାନ୍ମାନଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଅପରାଜିତା କେବଳ ବାହାରିଲେ କିନ୍ତୁ ବାବୁସାନ ବାହାରି ନାହାନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଅପରାଜିତା ବାହାରିଛନ୍ତି ତାଙ୍କ ଘରୁ, କିନ୍ତୁ ବାବୁସାନ ଏବେ ପର୍ଯ୍ୟନ୍ତ ବାହାରି ନାହାନ୍ତି। ଅପରାଜିତା ଯାଉଛନ୍ତି ବୋଧହୁଏ, ତାଙ୍କୁ ପଚାରିବା, ଜାଣିବାକୁ ଚାହିଁବା। ଆପଣ ସିଧାସଳଖ ଦୃଶ୍ୟ ରହିଛି, ଅପରାଜିତା ଏବେ ଘରୁ ବାହାରୁଛନ୍ତି, ବାବୁସାନ ଘରେ ଅଛନ୍ତି। କିନ୍ତୁ ପୂର୍ବରୁ ଯେଉଁ କଥା ଉଠୁଥିଲା କି ବାବୁସାନ ଆସିବେ ବୋଲି, କିନ୍ତୁ ବାବୁସାନ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କେବଳ ଅପରାଜିତା ଘରୁ ବାହାରିଲେ ଏବଂ ସେ ଯାଉଛନ୍ତି। ବୋଧହୁଏ ଯାହା ଖବର ଆସୁଛି, ତାଙ୍କ ବୋହୂଙ୍କ ଘରକୁ ଯାଉଛନ୍ତି, ପୁଅ ବୋହୂଙ୍କୁ ଆଣିବା ପାଇଁ ଘରକୁ। ଆପଣ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଗାଡ଼ିର ଦୃଶ୍ୟ ରହିଛି, ଗାଡ଼ିର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଅପରାଜିତା ଗାଡ଼ି ଭିତରେ ବସିଛନ୍ତି ଏବଂ ସିଧାସଳଖ ଏଠାରୁ ସେ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ଭିଡ଼ ରହିଛି। ତାରି ଭିତରେ କେବଳ ଆଶା କରାଯାଉଥିଲା ବାବୁସାନ ହିଁ ଘରୁ ବାହାରିବେ, ବାବୁସାନ ହିଁ ଘରୁ ବାହାରିବେ। କିନ୍ତୁ କାରଣ ବାବୁସାନ ପୂର୍ବରୁ କହିଥିଲେ କି ସେ ଆଜି ଯେହେତୁ ତାଙ୍କ ଜନ୍ମଦିନ ଅଛି, ନିଜ ସ୍ତ୍ରୀ ଆଉ ନିଜ ପୁଅ ସହିତ ସେ ସେଲିବ୍ରେଟ୍ କରିବେ ଏବଂ ଦିନରେ ସେ କେଉଁ ମୁହୂର୍ତ୍ତରେ ବି ଯାଇପାରିଥାନ୍ତେ ତୃପ୍ତିଙ୍କ ଘରକୁ। ସେଇ ଏଇ ଘଟଣାକୁ କେନ୍ଦ୍ର କରି ଗଣମାଧ୍ୟମର ପ୍ରତିନିଧିମାନେ ବାହାରେ ଅପେକ୍ଷା କରିଥିଲେ ଏବଂ ଯେଉଁ ଫ୍ୟାନ୍ ମାନେ ଆସିକି ଘଣ୍ଟା ଘଣ୍ଟା ଧରି ସକାଳୁ ଅପେକ୍ଷା କରିଥିଲେ, ତାଙ୍କୁ ବି ସେ ଶୁଭେଚ୍ଛା ଜଣାଇଲେ ଏବଂ ବାଲକୁନିରୁ ଆସି ହାତ ହଲାଇ ଟାଟା ବି କରିଥିଲେ ଏବଂ ଯେଉଁ ଫ୍ୟାନ୍ ମାନେ ଫୁଲ ତୋଡ଼ା ଆଉ କେକ୍ ଆଣିଥିଲେ, ତାକୁ ବି ସେ ରିସିଭ୍ ବି କରିଥିଲେ। ଏବଂ ତା ଭିତରେ ଫ୍ୟାନ୍ମାନଙ୍କ ଖୁସି ବି ଦେଖିବାକୁ ମିଳିଥିବା ବେଳେ ଯାହା ଆଶା କରାଯାଉଥିଲା ଆଉ କିଛି ସମୟ ପରେ ସେ ତୃପ୍ତିଙ୍କ ଘରୁ ଯାଇପାରନ୍ତି, କିନ୍ତୁ ଚିତ୍ର ଓଲଟା ଆସିଲା। ଆପଣ ଦେଖିପାରୁଥିବେ, ବାବୁସାନଙ୍କ ବଦଳରେ ଅପରାଜିତା ଯାଉଛନ୍ତି, ବାହାରୁଛନ୍ତି, ଘରୁ ବାହାରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଅପରାଜିତାଙ୍କ ଗାଡ଼ି ବାହାରି ସାରିଛି ଏବଂ ବହୁ ତୃପ୍ତିଙ୍କ ଘରକୁ ସେ ସିଧାସଳଖ ଯାଉଛନ୍ତି ବୋଲି ଯାହା ସୂଚନା ଆସୁଛି। ମ୍ୟାଡ଼ାମ୍, ଆପଣ ଦେଖିବେ, କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି ଅପରାଜିତା ଗଣମାଧ୍ୟମ ଆଗରେ, କିନ୍ତୁ ଯାହା ଖବର ଆସିଛି କି ସେ ତୃପ୍ତିଙ୍କ ଘରକୁ ବାହାରି ସାରିଛନ୍ତି। ସିଧାସଳଖ ଚିତ୍ର ରହିଛି। ଘରେ ଏବେ ବି ବାବୁସାନ ଅଛନ୍ତି ଏବଂ ବାବୁସାନଙ୍କ କହିବା କଥା ହେଉଛି, ସକାଳୁ ସକାଳୁ ତୃପ୍ତି କଲ୍ କରିଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ ବାବୁସାନଙ୍କୁ ଜନ୍ମଦିନ ପାଇଁ। ସଂଗ୍ରାମ।
ତ କିନ୍ତୁ ଅପରାଜିତା କୁଆଡ଼େ ଗଲେ ସେ କଥା ସ୍ପଷ୍ଟ ହେଇନି, କିନ୍ତୁ ଅନୁମାନ କରାଯାଇପାରେ ଯେ ବୋଧହୁଏ ବୋହୂ ତୃପ୍ତି ଆଉ ନାତିକୁ ନେଇ ସେ ଫେରିବେ।
ଆପଣ ଦେଖିବାକୁ ଚାହିଁବି, ବାବୁସାନ ଘରୁ ବାହାରି ସାରିଛନ୍ତି। ଆମେ ଯେଉଁ ସନ୍ଦେହ କରୁଥିଲୁ।
ଭାଇ, ଗୋଟେ ପ୍ରତିକ୍ରିୟା ଭାଇ, ଭାଇ, ଗୋଟେ ପ୍ରତିକ୍ରିୟା ଭାଇ।
ଆପଣ ଦେଖୁଥିଲେ, ବାବୁସାନ ବାହାରିଛନ୍ତି, ତୃପ୍ତିଙ୍କ ଘରୁ ଯାଇଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ। ତାଙ୍କ ଗାଡ଼ି ବାହାରି ସାରିଛି, ତାଙ୍କ ଗାଡ଼ି ବାହାରି ସାରିଛି, ଗାଡ଼ି ବାହାରି ସାରିଛି ଏବଂ ତୃପ୍ତିଙ୍କ ଘରକୁ ଅପରାଜିତା ଆଉ ବାବୁସାନ ଦୁଇଟି ପୃଥକ ପୃଥକ ଗାଡ଼ିରେ ସେ ବାହାରିଛନ୍ତି।